ହ୍ୟାଲୋ, ଆସନ୍ତୁ ଆଳୁ ପନିର ମସଲା କରିବା। ପନିରକି ଛାଣି ଦେଇଛି, ଅଳ୍ପ ଛାଣିବେ। ଆଳୁ ପନିର ମସଲା ପାଇଁ ରସୁଣ ଅଦା ପେଷ୍ଟ କରିବା। ପିଆଜକୁ ଛୋଟ କରି କାଟିବା। ଅଦା ରସୁଣ ସହିତ କିଛି କାଜୁ ଗ୍ରାଇଣ୍ଡିଙ୍ଗ କରିନେବା। ସୋରିଷ ତେଲ, କଢ଼େଇ ଗରମ କରି ସୋରିଷ ତେଲ ପକାଇବା। ସୋରିଷ ତେଲ ତାତିଗଲାଣି। ଲବଙ୍ଗ 2 3ଟା ପକାଇବା, ଜିରା ପକାଇବା, ଡାଲଚିନି, ତେଜପତ୍ର, ଗୁଜୁରାତି ଗୋଟେ ଗୋଟେ ଯୋଡ଼େ ପକାଇବା, ଜିରା ଫୁଟଣ ଦେବା। କାଟିଥିବା ପିଆଜକୁ ପକେଇକି ଭାଜିବା। ପିଆଜ ଭାଜି ହେଇଗଲାଣି। ଏଥିରେ ଆମେ ଅଦା ରସୁଣ କାଜୁ ପେଷ୍ଟ ଦେଇଦେବା। ଆକୁ କିଛି ସମୟ ମିକ୍ସ କରିବା। ଗୋଟେ ଟମାଟୋ କାଟିକି ପକାଇବା। ଟମାଟୋକୁ ନରମ ହେବାକୁ ଦେବା। ଶୁଖା ମସଲା ପକାଇବା, ହଳଦୀ, ଧନିଆ ଗୁଣ୍ଡ, କାଶ୍ମୀର ମିର୍ଚ, ଗରମ ମସଲା ଆଉ ମିକ୍ସ କରିବା। ଆକୁ ଭଲ ଭାବେ କଷେଇବା। ମଝିରେ ମଝିରେ ଟୋପେ ପାଣି ଦେଉଥିବା। ଆମଚୁର ପାଉଡ଼ର 1 ଚାମଚ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ମିକ୍ସ କରି 5-7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ମସଲା ହେଇ ଆସିଲାଣି। ଏଥିରେ ସିଝେଇଥିବା ଆଳୁକୁ ପକାଇବା। ଏଇଭଳି ଭାବେ କାଟିଛି ଆଳୁକୁ ପକେଇକି ଆଳୁକୁ ଟିକେ କଷେଇବା। ଆଳୁ କଷେଇ ହେଇଗଲାଣି। ଆସନ୍ତୁ ପନିର ପକେଇଦେବା। ପନିରକୁ ବି କିଛି ସମୟ କଷେଇଦେବା ତା ସାଙ୍ଗରେ। ଆଳୁ ପନିର ମସଲା ପ୍ରସ୍ତୁତ ହେଇଗଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।